ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ସହଜ ଉପାୟରେ, ସରଳ ଉପାୟରେ 34 ସାଇଜ ଚୁଲି କଟା ବ୍ଲାଉଜ୍ କାଟିବା। ଦେଖନ୍ତୁ ଦର୍ଶକମାନେ, ଏଇଟା କେବେ ବି ଦେଖିନଥିବେ, ଆଉ ଯିଏ ବି ଦେଖିବେ ସେ କହିବେ ମୁଁ କାଟିବି। ପ୍ରଥମେ ଆମେ ଅସ୍ତ୍ର କପଡ଼ାଟାକୁ ପାରିଦେବା। ଦେଖନ୍ତୁ, ମାନେ କମ୍ ସମୟ ଭିତରେ ସିଲେଇ କରିବା ପାଇଁ ବି କମ୍ ସମୟ ଲାଗିବ। ଅସ୍ତ୍ର ପାରିଦେଲେ ତାପରେ ଆମେ ବ୍ଲାଉଜ କପଡ଼ାଟି ପକାଇବା। ତା ଉପରେ ପକେଇକି ପିନ୍ ମାରିଦେବା। କେତେ ସହଜରେ ଦେଖନ୍ତୁ ଆପଣମାନେ, ଆଉ ମାନେ ଟାଇମ୍ ଲାଗିବନି, ପେଷ୍ଟିଂ କରିଦେଇକି ସିଲେଇ କରିବାକୁ ସୁବିଧା ହେବ। ପକେଇଦେଲେ, ସାଇଜ୍ କରିଦେଲେ, ତାପରେ ଆମେ କ'ଣ କରିବା, ପିନ୍ ଗୋଟେ ଗୋଟେ ମାରିଦେବା। ସାଇଜ୍ ହେଇଗଲା ଅସ୍ତ୍ର ସାଙ୍ଗରେ କପଡ଼ା। ତାପରେ କ'ଣ କରିବା, ପିନ୍ ଆମେ ମାରିବା। ପିନ୍ କାହିଁକି ମାରିବା ନା, ପିନ୍ଟା ମାରିଲେ କପଡ଼ାଟା ସେଟ୍ ହେଇକି ରହିବ, ଆଉ ଖସିବ। ପିନ୍ ଗୋଟେ ଗୋଟେ ମାରିଦେଲେ ଆମେ 6ଟା ପିନ୍ ମାରିବା। ପିନ୍ ମାରିଦେଲେ କପଡ଼ାଟା ପୁରା ସେଟ୍ ହେଇକି ରହିଲା, ଆଉ ଖସିବନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା। ପୁଣି ଏଇଟା 34 ସାଇଜ୍ ବ୍ଲାଉଜ୍। ଦେଖ କେତେ ସମୟ କାଟିବାକୁ କମ୍ ସମୟ ଲାଗିବ, ସିଲେଇବାକୁ ବି କମ୍ ସମୟ ଲାଗିବ, କନଫ୍ୟୁଜ୍ ହେବନି। ଆମେ 6ଟା ପିନ୍ ମାରିଦେଲେ, 6ଟା ପିନ୍ ମାରିଦେଲେ, ଗୋଟେ, ଯୋଡ଼େ, 3ଟା, 4ଟା, 5ଟା, 6ଟା, ସେଟ୍ ହେଇଗଲା କପଡ଼ାଟା। ତାପରେ ଆମେ କ'ଣ କରିବା, ଏମିତି ଭାଙ୍ଗିଦେବା। ଦେଖନ୍ତୁ ଅସ୍ତ୍ର ସାଙ୍ଗରେ କପଡ଼ା ମିଶିକିରି କିନ୍ତୁ କଟା ହେଉଛି। ଆପଣମାନେ ଶିଖନ୍ତୁ, ଦେଖନ୍ତୁ ହେଇଗଲା। ଇଏ ହେଉଛି 34 ସାଇଜ କପଡ଼ା, ଏ ବ୍ଲାଉଜ। ଦେଖନ୍ତୁ କେତେ, ଆଉ କପଡ଼ା ବି ବହୁତ କପଡ଼ା ସେଭ୍ ହେବ, ବହୁତ କପଡ଼ା ସେଭ୍ ହେବ। ମାନେ 60 ପଏଣ୍ଟ କପଡ଼ାରେ ଆମେ 34, 36 ସାଇଜ ବ୍ଲାଉଜ କାଟିପାରିବା। 60 ପଏଣ୍ଟ କପଡ଼ାରେ ଆମେ 36, 40 ସାଇଜ ବ୍ଲାଉଜ ବି କାଟିପାରିବା। ଏ ଟିକେ ବଳକା ହେଇଛି କପଡ଼ାଟା ଉଡ଼େଇଦେବା। ଦେଖନ୍ତୁ କେତେ ପିନ୍ ମାରିଦେଲି, ଟାଇଟ୍ ହେଇକି ରହିଲା। ତାପରେ ଆମେ ଲମ୍ବ ମାପିବା। 36 ସାଇଜ, ଲମ୍ବ ହେଉଛି 14। ଲମ୍ବ 14 ନେଲେ ଏ ହେଉଛି ବ୍ୟାକ୍ ସାଇଡ୍, ପଛପଟ। ତାପରେ ଆମେ ପଛପଟ ଠାରୁ ଆଗ ପଟଟା 2 ଇଞ୍ଚ ବଡ଼ ନେବା। ଇଏ ଚୁଲି କଟା ବ୍ଲାଉଜ। ଦେଖନ୍ତୁ ଇଏ ହେଇଗଲା 14 ହେଲେ ଆମେ ନେବା 16। ଏକା ଥରକେ ଦୁଇ ପଟ ଯାକ କପଡ଼ା କିନ୍ତୁ କଟା ହେଉଛି। ଏତିକ କପଡ଼ା ସେଭ୍ ହେବ। 70 ପଏଣ୍ଟ କପଡ଼ା, 60 ପଏଣ୍ଟ କପଡ଼ା, 60 ପଏଣ୍ଟ କପଡ଼ାରେ ଏତିକ ଦେଖ କିନ୍ତୁ ବଳିବ। ଇଏ 16 ନେବା, ଆମେ 16 ନେବା। ଏଇଟା ହେଇଗଲା। ତାପରେ ଇଏ 36 ସାଇଜ ବ୍ଲାଉଜ। 36 ସାଇଜ ହେଲେ ଆମେ ନେବା କାନ୍ଧ 5, ଏ ଡିପ୍ ଅଛି, କାନ୍ଧ 5 ନେବା। 5 ନେଲେ ଏ ରାଉଣ୍ଡ ବେକ ଗଲେ ଏଇଟା ଆମେ 2 ରଖିବା। ଏଇଟା 5, ଆମେ ଏଠୁ ଏଇ ବେକଟା କାଟିବା 2, କାହିଁକି ନା 2 କାଟିଲେ କାନ୍ଧ ଖସିବନି। 9, ତା ଡିପିଟା ହେଉଛି 9 ଆମେ ନେବା। 9 ହେଲେ ଆମେ 9.5 ନେବା, ସିଲେଇରେ ଟିକେ ପଳେଇବ, ତେଣୁ ଆମେ ତା 9 ଅଛି ବ୍ଲାଉଜରେ ମାପ, ଆମେ 9.5 ନେବା। ତାପରେ ଆମେ ଚକ୍ ମାରିଦେବା। ତାପରେ ଚକ୍ ମାରିଲେ ରାଉଣ୍ଡ, ଏଇଟା ହେଉଛି ରାଉଣ୍ଡ ବେକ, ଗୋଲ ବେକ, ଗୋଲ ବେକ ହେଇଗଲା। ଆମେ ଟିକେ ଚେକ୍ କରିଦେବା ବେକଟା ଠିକ୍ ଅଛି କି ନାହିଁ। ବ୍ଲାଉଜ ମାପରେ ଅଛି ତ ଚେକ୍ କରିଦେବା, ଠିକ୍ ଅଛି। ତାପରେ ସାମ୍ନା ପଟ, ଇଏ ହେଲା ପଛ ପଟ, ଇଏ ଆଗ ପଟ, ଏକାଥରକେ ଦି ପଟ ଯାକ ଦେଖ କେମିତି ବାହାରୁଛି। ଆଗ ପଟ ପଛ ଦି ପଟ ଯାକ କପ୍ ଫପ୍ ସବୁ ଏଇଥିରୁ ବାହାରିବ।
ଆପଣମାନେ ଦେଖନ୍ତୁ, ଶିଖନ୍ତୁ। ଆଉ କେତେ ସହଜ ଉପାୟରେ ହେଉଛି ଦେଖ, କପଡ଼ା ବି ସେଭ୍ ହେବ। ଏ 4.5 ଅଛି, ଆମେ 5 ନେବା। ସିଲେଇରେ ଏପଟୁ ଟିକେ ଏପଟୁ ଟିକେ ପଳେଇବ। ଇଏ ଗଲା ସାମ୍ନା ପଟ। ତାପରେ କାଖ ଗୋଲେଇ, କାଖ ଗୋଲେଇ ଆମେ ସବୁବେଳେ 6 ନେବା, ବ୍ଲାଉଜ୍ ପାଇଁ 6। 6 ନେଇଗଲେ ଆଗ ପଛ ଦୁଇଟା ଯାକ କିନ୍ତୁ ଏକା ବେଳକୁ ବାହାରୁଛି। ଦେଖନ୍ତୁ କେତେ ସହଜ ଉପାୟରେ ଆପଣମାନେ ଘରେ ବସିକି ବି ଶିଖିପାରିବେ। କେତେ ସହଜ ଭାବରେ ହେଲା, କିଛି କପଡ଼ା ଡ୍ୟାମେଜ୍ ହେବନି, ସବୁ ଯାକ କାମରେ ଲାଗିବ। ହେଇଗଲା। ତାପରେ ଆମେ କାଖ ଗୋଲେଇରେ ଏଠି ଇଞ୍ଚିଟେ ସେଭ୍ କରିବା, ଗୋଲ ବୁଲେଇବା। କାହିଁକି କହିଲ, ଯଦି 1.5 ଇଞ୍ଚ କରିବା ପଚୁକା ବାହାରିବ। ହେଇଗଲା। ତାପରେ ଏଇ ଜାଗାଟା ବି ଫୋପଡ଼ା ହେବନି, ଏଠି କପ୍ ବାହାରିବ। ଏଇ ଯେଉଁ ପଟିର କପ୍ର ପଟିଟା ବାହାରିବ। 3 ଅଛି, ଆମେ ଏଟାକୁ 4 ନେବା। 4 ନେଲେ 3 ଆସିବ। ଏଇଟା ହେଉଛି 9। 9 ଆମେ ଏପର୍ଯ୍ୟନ୍ତ 9 ନେଇ ଏଇ 4 ନେଇଯିବା। ତାପରେ ଏଠୁ ସେ ଏପଟ 1 ଇଞ୍ଚ କମ୍ କରିବା, ଡାଉନ୍ କରିବା। ଗୋଟେ ପଟ ଇଞ୍ଚିଟେ ଅଧିକ, ଗୋଟେ ପଟ ଡାଉନ୍। ତାପରେ ଆମେ ଏଠି ବି ପଟି ନେବା। ବି ପଟି 4, ବି ପଟି 4, ଆମେ 4.5 ନେବା। ଏପଟେ ହେଉଛି 3.5 ନେବା, ଏ 4 ନେବା। ଏପଟେ 4.5 ନିଆଯାଇଛି, ଏପଟେ 3.5 ହେଇଗଲା। ଇଏ ବି ପଟି ବାହାରି ପଡ଼ିଲା। ଏଇଠୁ ଆମେ କପ୍ ବାହାର କରିବା। ଦେଖନ୍ତୁ, ଏଇ ଗୋଟାକରେ ସବୁ କେମିତି ବାହାରି ପଡ଼ିଲା। ତାପରେ ଆମେ କପ୍ ବାହାର କରିବା। ଆପଣ ଦେଖନ୍ତୁ, କମେଣ୍ଟ କେତେ ଶିଖିବେ ଏଇଟାରୁ, ଆପଣ ସହଜ ଭାବରେ ଶିଖିଯିବେ। 5.5 ଅଛି କପ୍ଟି, ଆମେ 6 ନେବା। ଏଠୁ ଟିକେ ବାଟ 2.5 ଇଞ୍ଚ ଉପରକୁ ଉଠେଇଦେବା, ଟିକେ ଚକରେ 2.5 ଇଞ୍ଚ ଉଠେଇ ଦେଇକି ଏଇ ଜାଗାକୁ ଏଇଟା ଆମେ ଡଟ୍ ଡଟ୍ କରିଦେବା। ତାପରେ ଚକ୍ ମାରିଦେବା। ତାପରେ ଏଇଠୁ ଏଇଟା ଚକ୍ ମାରିଦେବା। ଏଇଟା ଟିକେ ଟିକେ ସୁନ୍ଦର ପାଇଁ ମାରିବା। ଏଇଠି ଆମେ ଯେତେ ଇଚ୍ଛା ଅନୁସାରେ କରିପାରିବା, ଯିଏ ଯେତେ ଡିପ୍ କରିପାରିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ କପ୍ଟି ହେଲା, ବଢ଼ିଆ ସୁନ୍ଦର ଭାବରେ କପ୍ଟି ହେଲା। ତାପରେ ଯେଉଁ ବଳକା 2 ଇଞ୍ଚ ନେଇଥିଲେ, ଏଇଠୁ 1 ଇଞ୍ଚ ଆମେ କପଡ଼ା କାଢ଼ିଦେବା। କାଢ଼ିଦେଲେ ଆମ ଏଇଟା ଆଉ ଲମ୍ବିବନି। ହେଇଗଲା। ଦେଖନ୍ତୁ, ଇଏ ହେଲା ପଛ ସାଇଜ। କେଉଁଠି ଗୋଟେ କପଡ଼ା, ଏ ସବୁ ଯାକ ବ୍ଲାଉଜର ପିସ୍ ବାହାରି ପଡ଼ିଲା। ଇଏ ହେଲା କାଖ ଗୋଲେଇ 6, ସେଭ୍ କରିଛେ 1 ଇଞ୍ଚ। ଏଇଠି କପଡ଼ା ବି ଡ୍ୟାମେଜ୍ ହେଇନି, ଏଇ କପଡ଼ାଟା ବି ଲାଗିବ ବେକରେ। ଏଇଟା ହେଇଗଲା କପ୍ର ତଳପଟିଟା, ଇଏ ହେଇଗଲା କପ୍, ଇଏ ହେଇଗଲା ଏସ୍ ପଟିଟା, ଇଏ ହେଲା ଭି ପଟି। ଆମେ ଏଥର କପଡ଼ା କାଟିବା, ବୁଝିପାରିଲେ? Thank you. ଦେଖନ୍ତୁ କେତେ ସୁନ୍ଦର ଭାବରେ କପଡ଼ାଟି କାଟି ହେଇଗଲା। ଏଇତିକରେ ସବୁତିକ ବ୍ଲାଉଜର କାଟିଗଲା। ହାତ ଆମେ ଏଇଠୁ କାଟିବା, ଆଉ ବାକି ରହିଲା ହାତ। କପଡ଼ାଟି ମୁଁ କାଟିଦେଲି, ଦେଖନ୍ତୁ। ମୁଁ ଆହୁରି ଭିଡ଼ିଓ ପରେ ପଠେଇବି, ଆହୁରି ପକେଇବି ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଭାବରେ କପଡ଼ାଟି କାଟିଲା, କାଟିଦେଲେ। ତାପରେ ମୁଁ ସିଲେଇଟା ବି ଦେଖେଇବି କେମିତି ସିଲେଇ ହେବ। ସିଲେଇ କଲାବେଳେ ବି କିଛି ପ୍ରୋବ୍ଲେମ୍ ହେବନି। କାଟିଦେଲେ ସିଲେଇ କଲାବେଳେ ଆମେ ଏମିତି ବାହାର କରିଦେବା। ଏଇଟା ଚାରିପଟୁ ପେଷ୍ଟ କରିଦେବା, ଆକୁ ବି ଚାରିପଟୁ ପେଷ୍ଟ କରିଦେବା, ବାସ୍, ଆଉ କିଛି ନାହିଁ, ଏପଟ ସେପଟ ହେବାର ନାହିଁ। ପୁରା ଆରାମରେ ବଢ଼ିଆ ବହୁତ ଭାବରେ ସିଲେଇ ହେବ। ହେଇଗଲା। ତାପରେ ଆମେ କ'ଣ କରିବା? କପ୍ ଏଇଟା ବି ପଟି ବାହାରି ପଡ଼ିଲା, ଇଏ ବି ପଟି ବାହାରିଲା। ତାପରେ ଏଇଟା କପ୍ଟାକୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ କପ୍ଟି ବାହାରିଲା। ହେଇଗଲା। ଏ ସିଲେଇ କରିବା ପାଇଁ ବି କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ବାହାର କରିଦେବା ଦୁଇ ପରସ୍ତ, ଆକୁ ପେଷ୍ଟ କରିଦେବା, ଆକୁ ପେଷ୍ଟ କରିଦେବା, ତାପରେ ଜଏଣ୍ଟ କରିବା, ବଢ଼ିଆ ଆରାମସେ ହେବ। ହେଇଗଲା। ଦେଖନ୍ତୁ, 10 ମିନିଟ୍ ଲାଗିଲାନି କପଡ଼ାଟା। ଏଇ ଯେଉଁ ବଳକା, ଏଇଟା ହେଉଛି ବଳକା କପଡ଼ା, କାଟିକି ଉଡ଼େଇ ଦେଲା। ତାପରେ ଆମେ ବେକଟା କାଟିବା। ଗୋଟେ କପଡ଼ା ବି ଦେଖ ଡ୍ୟାମେଜ୍ ହେଲାନି। ଏ କପଡ଼ା ବି ଡ୍ୟାମେଜ୍ ହେବନି, ଆକୁ ବଟମ୍ ପଟି ବାହାରି ପଡ଼ିବ। ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖ, ଇଏ ବି ଭି ପଟି ପାଇଁ ହେଇଗଲା। ଏଇଟା ଆମର ଏଇ ସରି କାଜ ପଟି ହେଇଗଲା। ତାପରେ ଆମେ କାଟିବା। ଏଇଟା ଏସ୍ ପଟି ବାହାରିଲା, ହେଇଗଲା। ସାଇଡ଼୍ ପଟି ବାହାରି ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇଡ଼୍ ପଟିଟା ବାହାରିଲା। ଏସ୍ ପଟିଟା ରଖିଦେଲେ ତାକୁ ଆମେ। ତାପରେ ଆମେ ଏଠି ପିନ୍ ମାରିଦେବା, କାହିଁ କପଡ଼ା ଖସିବନି। ପିନ୍ ମାରିଦେଲେ କପଡ଼ା ଖସିବନି। ଦେଖନ୍ତୁ, ପଛପଟ ବ୍ୟାକ୍ ସାଇଡ଼୍ ବାହାରି ପଡ଼ିଲା। ଆଉ ଆମେ ଏଠି ପ୍ଲିଟ୍ ପାଇଁ ଗୋଟେ ଚକ୍ ମାରିଦେବା। ଏଇଟା ପ୍ଲିଟ୍ ପାଇଁ। ଏ ପଛପଟେ ବି ଚିହ୍ନ ଦେଇଦେବା। ହେଲା, ଏ ପ୍ଲିଟ୍ ଦିଆହେବ। ଏ ବେକ ହେଇଗଲା। ମୁଁ ସିଲେଇ କଲାବେଳେ ଦେଖେଇବି ଏଇ ଭିଡ଼ିଓଟି। ହେଇଗଲା, ଏ ବ୍ୟାକ୍ ସାଇଡ଼୍ ବାଲା। ଏଇଟା ହେଉଛି ଆଉ କପ୍ର ଡାଉନ୍ ପଟିଟା। ଦେଖନ୍ତୁ, କିଛି କପଡ଼ା ଲସ୍ ହେଲାନି। ହେଇଗଲା, ଏ ପଟି ବି କାଟିଦେଲି। ତାପରେ ଇଏ ବି ଦରକାରରେ ଆସିବ। ଇଏ ହେଉଛି ବେକରେ ବସିଲା ବେଳେ ଇଏ ଯେଉଁ କ୍ରସ୍ ପଟିରେ ଆସିବ। କିଛି କପଡ଼ା ଲସ୍ ହେଲାନି। ଦେଖ, ସବୁ ଯାକ କପଡ଼ା କାମରେ ଲାଗିଲା। ଆଉ ଆମେ ହାତ କାଟିବା, ହାତ ବାହାର କରିବା। ଏଇ ଯେଉଁ ବଳକା କପଡ଼ାରୁ ଆମେ ହାତ ବାହାର କରିବା। 60 ପଏଣ୍ଟ କପଡ଼ାରେ ଦେଖନ୍ତୁ ହେଇଛି ସିଲେଇ। 60 ପଏଣ୍ଟ କପଡ଼ାରେ ମୁଁ କପଡ଼ା କାଟିକି ଆମର କେତେ କପଡ଼ା ବଳିଛି। ଆପଣମାନେ ବି ସହଜ କଟିକି ଶିଖନ୍ତୁ, କପଡ଼ା ସେଭ୍ କରନ୍ତୁ। କମ୍ କପଡ଼ାରେ ବି କରିପାରିବେ। ଏଇ କପଡ଼ା ବି ଆମେ ପାଇପିନି, ଅନ୍ୟ ବ୍ଲାଉଜରେ ପାଇପିନି ଲଗେଇ ପାରିବେ। ହାତ ଲମ୍ବା ଅଛି 5, 11 ଅଛି। ଦେଖନ୍ତୁ, ହାତରେ ଜଏଣ୍ଟ ପଡ଼ିଲାନି, କେତେ ସୁନ୍ଦର ଭାବରେ ହାତଟି ଆସିବ। ହାତ ଲମ୍ବା ଅଛି 5, ଆମେ ଆକୁ 5.5 ନେବା। ମହୁଡ଼ି 6 ଅଛି, ଆମେ 6 ନେଇଗଲେ ମାର୍ଜିନ୍ ପାଇଁ ଛାଡ଼ିଦେଲେ। ଦେଖନ୍ତୁ, ଇଏ ହାତ କଟା ହେଇଗଲା। ଦେଖନ୍ତୁ, ଚକ ହଁ ହେଇଗଲା। ଇଏ ହେଲା ହାତ, କାଟିଦେଲେ। ଦେଖନ୍ତୁ, ଏ ହାତ ହେଇଗଲା, ହାତ କଟିଗଲା, କେତେ ସୁନ୍ଦର ଭାବରେ ହାତ କଟିଲା। ଆଉ ତାପରେ ଆମେ କପଡ଼ା, ଛୋଟ କପଡ଼ା, 60 ପଏଣ୍ଟ କପଡ଼ାରେ 36 ସାଇଜ ବ୍ଲାଉଜ କାଟିଛି। ଇଏ ହାତ, ହାତରେ ଜଏଣ୍ଟ ପଡ଼ିବ, ନହେଲେ ବହୁତ କମ୍ କପଡ଼ାଟା ନା, ଛୋଟ କପଡ଼ାଟା, ହାତରେ ଟିକେ ଜଏଣ୍ଟ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସହଜ ଭାବରେ ବ୍ଲାଉଜ କାଟିଦେଲେ। ତାପରେ ସିଲେଇବା ବି ବହୁତ ସହଜ ହେଇଗଲା। ଆମେ ୟାକୁ ପକେଇ ଦେଇକି କାଟିଦେଲେ, ଏଠି ଜଏଣ୍ଟ କରିଦେଲେ ହେଇଗଲା। ଆପଣ ହାତ ଜଏଣ୍ଟ ପଡ଼ିବ, କିନ୍ତୁ ବଡି ବାହାରି ପଡ଼ିବ କମ୍ କପଡ଼ା। ତାପରେ ଆମେ ୟାକୁ ଏମିତି ପକେଇଦେବା, କାଟିଦେବା। ଦେଖନ୍ତୁ, ହେଇଗଲା। ଜଏଣ୍ଟ ପକେଇଦେବା, ଜଏଣ୍ଟ ପକେଇଦେଲେ ହେଇଯିବ। ଆପଣ ହାତ ହେଇଗଲା, ଛୋଟ ହାତ ଏମିତି ଆମକୁ ଜଏଣ୍ଟ କରିବାକୁ ପଡ଼ିବ। Thank you, Jay Jagannath. ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ କରନ୍ତୁ। ମୁଁ ଆଉ ତାପରେ ସିଲେଇଟା ଦେଖେଇବି। ସିଲେଇଟା ଦେଖନ୍ତୁ କେତେ ସହଜ ପାରେ, 10 ମିନିଟ୍ ଲାଗିଲାନି, କପଡ଼ାଟା କାଟି ହେଇଗଲା। ଏତିକ ବଳକା କପଡ଼ା ପଟି ପଟି ବସିବ। ଜୟ ଜଗନ୍ନାଥ।